ଜି-20 ସମିଟ୍ ପାଇଁ ଭାରତ ଆସିଥିବା ବିଦେଶୀ ଅତିଥିଙ୍କ ସମ୍ମାନରେ ଡିନର ହୋଷ୍ଟ କରିଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଭାରତ ମଣ୍ଡପକୁ ବିଭିନ୍ନ ରାଷ୍ଟ୍ରନେତା ପ୍ରତିନିଧିଙ୍କ ଆଗମନ ଜାରି ରହିଛି। ଏଥର ନାଳନ୍ଦା ବିଶ୍ୱବିଦ୍ୟାଳୟର ବ୍ୟାକଗ୍ରାଉଣ୍ଡ ସାମ୍ନାରେ ଅତିଥିଙ୍କର ସ୍ୱାଗତ କରାଯାଉଛି। ଡିନରରେ ସାମିଲ ହୋଇଛନ୍ତି ବିଭିନ୍ନ ରାଷ୍ଟ୍ରାଧ୍ୟକ୍ଷ, ଡେଲିଗେଟ୍ସ, ଭାରତର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ 170 ଜଣଙ୍କୁ ଆମନ୍ତ୍ରିତ କରାଯାଇଛି। ଡିନରର ମେନୁରେ ବି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଜାଗାରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି। ଭାରତର ପରମ୍ପରା, ରୀତିନୀତି, ବିବିଧତାକୁ ଧ୍ୟାନରେ ରଖାଯାଇ ପୁରା ପରିବେଶକୁ ସଜାଯାଇଛି। ଡିନର ମେନୁରେ ବସୁଧୈବ କୁଟୁମ୍ବକମ୍, ଏକ ପୃଥିବୀ ଏକ ପରିବାର ଏକ ଭବିଷ୍ୟର ଭାବନାକୁ ସମର୍ପିତ କରାଯାଇଛି। ଡିନରରେ କାଶ୍ମୀର କହୱା, ଦାର୍ଜିଲିଂର ଚା, ମୁମ୍ବାଇର ପାଓ, ଅଞ୍ଜିଜର ଆଡୁ ମୁର୍କା ସହିତ ଦେଶର ଅନେକ ପ୍ରସିଦ୍ଧ ଖାଦ୍ୟକୁ ସାମିଲ କରାଯାଇଛି।